ଶାଶକେ ମାଡ଼ ମାରିଥିବାର ଅଭିଯୋଗ, ସେଟା ବି ତାଙ୍କର ନିଜର ବହ ମାରିଥିବାର ଅଭିଯୋଗ ହେଇଛି। ଘଟନାକେ ନେଇକରି ଥାନାନେ ଅଭିଯୋଗ କରବାର ଲାଗି ପହଞ୍ଚିଛନ୍ ଶାଶ। ଇ ପୁରା ଘଟଣାର ଭିଡ଼ିଓ ଇହାଦେ ସୋସିଆଲ ମିଡ଼ିଆନେ ବନେ ଭାଇରାଲ ହଉଛେ। ଭିଡ଼ିଓ ବାବଦେ ତଦନ୍ତ କରବାରନୁ ଜଣା ପଡ଼ିଛେ ଯେ ଘଟଣାଟା ଘଟିଛେ ବଲାଙ୍ଗିର ସହରେ। ତ କାଁ କରି ନିଜର ଶାଶକେ ବହଜନକ ମାରିଛନ୍, କାଁ ହେଲା ଯେ ଏନ୍ତା ଗୋଟେ ଅଭିଯୋଗ ଆସିଛେ? ଯେନ୍ ମହିଳା ଅଭିଯୋଗ କରିଛନ୍ ସେ କାଣା କହୁଛନ୍, ପୁରା ଘଟଣାଟା କାଣା ଜାନମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଭିଜୁଆଲ କେ ଦେଖିବେ ବେଲେ ଦୁଇ ଜଣ ଏଥି ମାଡ଼ ଲାଗୁଛନ୍, ଝନେ ମାଡ଼ ଖାଉଛନ୍ ଆର୍ ଝନେ ମାରୁଛନ୍। ମାଡ଼ ଖାଇଲା ଜଣକ ଶାଶ ଆର୍ ମାରଲା ଜଣକ ବହ ବୋଲିକରି ଇହାଦେ ଅଭିଯୋଗ ହେଇଛେ। ଆର୍ ସେ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆନେ ଭାଇରାଲ ହଉଛି। ଘଟଣାଟା ଘଟିଛେ ବଲାଙ୍ଗିର ସହରେ। ଭିଡ଼ିଓନେ ଦେଖବାର୍ କେ ମିଲୁଛେ ଯେ ଘୁସରେଇ ଘୁସରେଇ ମାରୁଛନ୍, ଯେତେ ମୁକଲିବାର ଲାଗି ଜଣେ ଚେଷ୍ଟା କଲେ ବି ନାଇଁ ପାରବାର୍। ଭିଡ଼ିଓ ବାବଦେ ପଚରେ ବୁଝବାରନୁ ଜଣା ପଡ଼ିଛେ ଯେ ଇଟା ବଲାଙ୍ଗିର ସହରର ବୋଲିକରି। ଇନେଇକରି ଯେନ୍ ମହିଳା ଜଣକ ଅଭିଯୋଗ ଆନିଛନ୍ ଯେ ତାଙ୍କୁ ତାଙ୍କର ବହ ଏନ୍ତା ନିସ୍ତୁକ ମାଡ଼ ମାରିଛନ୍, ସେ ଇନେଇକରି ବଲାଙ୍ଗିର ଥାନାକେ ଅଭିଯୋଗ କରବାର ଲାଗି ପହଞ୍ଚିଥିଲେ। ଆର୍ ସେତ୍କି ବେଲକେ ସେ କାଣା କହିଛନ୍ ଶୁଣମା।
ବହୁତ ଅତ୍ୟାଚାର। ମାଝି ଫେର୍ ମାଝି ଗୋଟେ ଲଗେଇ କରି ପିଟିବାରଟା ଦେଖ ତ, ଘରକେ ଜମେଇ କରି ସେ ଖପର ଘର ଗୋଟେ ଅଛି ଯେ ସେଠି ଆମେ ମାଗିଲା ରହୁଥିଲୁ, ଆର୍ ମୋର୍ ପଛ ଦ୍ୱାରା ରହୁଥିଲା ସେ ମୋତେ ଆଉ।
ତାଙ୍କୁ ଆର୍ ତାଙ୍କର ଜଣେ ଦିଅରକୁ ଘରୁ ବାହାର କରିଦେଇଛନ୍। ଏବେ ମା ପୁଅ ଅଲଗା ଜାଗାନେ ରହୁଛନ୍। ଆଜି ଯେତେବେଲେ ନିଜର ଘରେ ତାଙ୍କର କିଛି ଜିନିଷ ରହିଯାଇଥିଲା, ସେ ସବୁ ଜିନିଷ ଆନବାର୍ ଲାଗି ସେ ଘରକେ ଯାଇଥିବାର ବେଲକେ ଇ ସବୁ ଘଟିଥିବାର ଅଭିଯୋଗ କରିଛନ୍। ବଲାଙ୍ଗିର ଟାଉନ ଥାନାନେ ଘଟଣାକେ ନେଇକରି ଅଭିଯୋଗ କରବାର୍ ଲାଗି ପହଞ୍ଚିଥିଲେ ମହିଳା ଜଣକ। ମୋଟାମୋଟି ହିସାବେ ଯଦି ଭିଡ଼ିଓକେ ଦେଖମା, ଭିଡ଼ିଓ ତ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହଉଛେ, ସେନେ ଦେଖବାର୍କେ ବି ମିଲୁଛେ ଯେ ଜଣେ ଆର୍ ଜଣେକେ ନିସ୍ତୁକ ମାରୁଛନ୍। ତ ସେ ଭିଡ଼ିଓନେ ଯେନ୍ ମହିଳା ଜଣକ ଅଛନ୍ ସେ ନେଇକରି ତାଙ୍କର ବହ ମାରିଥିବାର ନେଇକରି ଥାନାକେ ଆସିକରି ଅଭିଯୋଗ କରିଥିଲେ। କିନ୍ତୁ ଇ ଘଟଣାନେ ଯାହାଙ୍କର ନାନେ ଅଭିଯୋଗ ହେଇଛେ ତାଙ୍କର କିଛି ପ୍ରତିକ୍ରିୟା ନାଇଁ ମିଲି ପାରିଥିଲା ବେଲକେ ପୁଲିସ ଆଡ଼ୁ ବି କିଛି ପ୍ରତିକ୍ରିୟା ନାଇଁ ମିଲିପାରି। କିନ୍ତୁ ଘଟଣାର ତଦନ୍ତ ଉତାରୁ ଜଣା ପଡ଼ବା ଯେ ପ୍ରକୃତ ଘଟଣାଟା କାଣା। ଆପଣମାନେ ଇ ନେଇକରି କାଣା କହିବାର୍କେ ଚାହୁଁଛନ୍ ଭିଡ଼ିଓରେ କମେଣ୍ଟ କରିକିରି ବତୁନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବୋଇଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଜୁହାର।